Hey students, welcome to the Miles Aid Education. କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ଭାଗ ଫଳ କିପରି ସମ୍ପାଦନ କରିବା। ତ ଆଜି ତାର ଅନୁସରଣୀଟି ଡିସ୍କସନ୍ କରିବା, ଠିକ୍ ଅଛି? କ୍ୱିକ୍ ରିଭିଜନ୍ କରିବା, ନ ୱରି, ବହୁତ ଜଲ୍ଦି ଆମେ ସାରିପାରିବୁ, ଠିକ୍ ଅଛି? ତ ଲକ୍ଷ୍ୟ କର, ପ୍ରଥମ କ୍ୱେଶ୍ଚନ୍ ମୁଁ କିଛି କରୁଛି, ତୁମେ ଦେନ୍ ତାହାରି ଉପରେ ଆଜୁ ଆଜୁ କରି କରି ଚାଲିବ। ଲେଟ୍ ଅଛି କ'ଣ? 14.49 ଭାଜିତ 7, ଠିକ୍ ଅଛି? ଏଟାକୁ ମୁଁ ସିମ୍ପଲି ଲେଖିପାରିବି ନା ଛୁଆ? ଲକ୍ଷ୍ୟ କର, 14.49 ବାଇ 7 ଲେଖିପାରିବି ନା? ଦେନ୍ ଏ ଯେଉଁ ଭାଗ ହେଇକି ରହିଲା, ଏଟା ଲେଖିପାରିବି ନା 1449 ବାଇ 100 ଇଣ୍ଟୁ 1 ବାଇ 7। ଦେନ୍ ଏଠି କ'ଣ କାଟିଦେବି ଛୁଆ, 7 ଦୁନେ 0, ଦେନ୍ 7। ଓକେ, ଦେନ୍ ଆନ୍ସର୍ କେତେ ହେବ? 2.07। ସିମ୍ପଲି ଭାଗ କରିଦେଇଛି, କାହିଁକିନା ଲକ୍ଷ୍ୟରେ ଏଇଟା ଯେଉଁ ଭାଗ ହେଇକି ଥିଲା, ଏଇଟା ସବୁବେଳେ କହିଛି ମନେ, ଏଇଟା ଯେଉଁ ଭାଗ ହେଇକି ତଳ ଗୋଟେ 1 ରହୁଛି, ତ ଏଇଟା ଉଲ୍ଟି ଗଲା, ବୁଝିପାରୁଛ ତ? ଏଇଟା ଏଇଠିକି ଆସିଗଲା, ଏଇଟା ଏଇଠିକି ଆସିଲା। ମୁଁ ସେଇଟାକୁ ଟିକେ ବିସ୍ତାରିତ କରିଛି, ଯାହାଫଳରେ 2.07। ସେମିତି ଆଉ ଗୋଟେ, ନୋ ପ୍ରୋବ୍ଲେମ୍, ଲାଷ୍ଟଟା କରୁଛୁ। 10.8 ଭାଜିତ 3 ଯଦି ଦେଇଥିବ, ସିମ୍ପଲ୍ କଥା, 10.8 ଇଣ୍ଟୁ 1 ବାଇ 3, ଏଇଟା ସିମ୍ପଲି ଲେଖିପାରିବ 108 ଦଶମିକ ପରେ ବାଇ 10 ଇଣ୍ଟୁ 1 ବାଇ 3, କଟିଗଲା 36। ତ ଆମ ଆନ୍ସର୍ କେତେ? 3.6। ଓକେ, ଦେନ୍ ଆଗକୁ ଯିବା। ଏଇଟା ବହୁତ ସିମ୍ପଲ୍ଟା, କିଛି ନାହିଁ। ଲକ୍ଷ୍ୟ କର, ଧର ଘଟା କରୁଛି କ'ଣ ନା 0.56 ବାଇ 10, ଏଇଠି ଗୋଟେ ଅଛି। ତ 10 ଯେତେବେଳେ ଭାଗ କରିବା, 10 ଯେତେବେଳେ ଭାଗ କରିବା, ଏଇ ଦଶମିକ ପରେ ଆଉ ଗୋଟେ ଶୂନ ଆସିବ। ଲେଟ୍ 0.056, ଠିକ୍ ଅଛି ଛୁଆ? ଦେନ୍ ନମ୍ବର କ'ଣ ହେଇଛି ନା 4.8 ଅପନ୍ 10 ଯଦି ଥିବ, ସବୁବେଳେ ମନେ ରଖିଥାଅ, 10 ଧରିବ ଯଦି ଏଇ ଗୋଟେ ସଂଖ୍ୟା ଛାଡ଼ିବ। ଯଦି ଏଠି 100 ହେଇଥାନ୍ତା, ଆଉ ଗୋଟେ ଶୂନ ଲେଖି ଆଉ ଗୋଟେ ସଂଖ୍ୟା ଛାଡ଼ିଥାନ୍ତା, ଠିକ୍ ଅଛି? ତ ଏଇଟା ଆମର ସିମ୍ପଲି କେତେ? 0.48, ଠିକ୍ ଅଛି? ଏଇ 100ର ପିଲାମାନେ ଦେଇଛି। ଲକ୍ଷ୍ୟ କର, ଲାଷ୍ଟ ନମ୍ବର କ୍ୱେଶ୍ଚନଟା ତୁମକୁ କରୁଛି, କାହିଁକିନା ଏଗୁଡ଼ା ସବୁ ଇଜି ଅଛି, ହେଇଯିବ, ଠିକ୍ ଅଛି? ଲାଷ୍ଟ ପ୍ରୋବ୍ଲେମ୍ ଟିକେ ଖାଲି ଭଲ କ୍ୱେଶ୍ଚନଟା ଥିଲା ଭଳିଆ ଲାଗୁଛି, କନଫ୍ୟୁଜନ୍ କ୍ରିଏଟ୍ କରିବ, ତ ସେଇ ପାଇଁ କରିବା। ତ ଲେଟ୍ ଏଠି ଦେଇଛି କେତେ? 0.012 ଭାଜିତ 100 ହେଇଗଲା ଛୁଆ। 100 ହେଇଗଲା ପରେ ମିନ୍ସ କ'ଣ? ୟା ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସିବ ନା। 100 ଅଛି ମାନେ ଦୁଇଟା ସଂଖ୍ୟା ଛାଡ଼ିଗଲା, ତାପରେ ଦଶମିକ ବସିବ। ତ ଏଠି ୟା ପରେ ତ ଆଉ ସଂଖ୍ୟା ନାହିଁ, ତ ଆମେ କ'ଣ ଏକ୍ସଟ୍ରା ବସିବା? 0.00012, ମିନ୍ସ 0 ପରେ ଆଉ ଗୋଟେ ଏକ୍ସଟ୍ରା ଶୂନ ବସେଇବୁ, ଠିକ୍ ଅଛି ଛୁଆ? ବୁଝି ହେଉଛି? ଆଶା କରୁଛି ବୁଝିପାରୁଥିବ। ତ ଷ୍ଟୁଡେଣ୍ଟ, ସେମିତି ଏଠି ଥରେ ଏଇ କ୍ୱେଶ୍ଚନଟା ଗଲା, ତାପରେ ଆଗକୁ ବଢ଼ିବା, ଠିକ୍ ଅଛି? ଆଗକୁ ବଢ଼ିବା। ଦେନ୍ କହିଲା କ'ଣ ନା ଭାଗଫଳ ନିର୍ଣ୍ଣୟ ଦରକାର। ଏଇ କ୍ୱେଶ୍ଚନଟା ଲେଟ୍ କରୁଛି, 7.68 ଅପନ୍ 1000 ମନେକର। ତ ଏଠି ତିନିଟା ଶୂନ ଅଛି, ମିନ୍ସ ଏଇ ଦଶମିକଟା ସିଫ୍ଟ ହେବ କ'ଣ ତିନିଟା ସଂଖ୍ୟା ଉପରେ, ତିନିଟା ସଂଖ୍ୟା ଛାଡ଼ିକି ସିଫ୍ଟ ହେଇଯିବ। ତ ତିନିଟା ସଂଖ୍ୟା ଗୋଟେ ସଂଖ୍ୟା ତ ଗଲା 0.68, ଆଉ ଦୁଇଟା ପାଇଁ କ'ଣ କରିବ ନା 0 0 ଲଗେଇବ, ମିନ୍ସ 0.00768, ଠିକ୍ ଅଛି? ଲକ୍ଷ୍ୟ କର, ଇଏ କ'ଣ କହିଛି ଛୁଆ? ନିମ୍ନ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଇଟା ଠିକ୍ ସମ୍ପର୍କ? ଫାଷ୍ଟ ଅଛି କ'ଣ 35.6 ବାଇ 1000। ତ 36 ପଏଣ୍ଟ କେତେ? 0.0356। ଆଉ ଗୋଟେ ଦେଇଛି 3.56 ବାଇ 10। ତ ଏଇଟା କେତେ ହେଉଛି? 0.356। ତ ଠିକ୍ ସମ୍ପର୍କ ହେଉନାହିଁ, not equal to, ତ କଟା ହେବ ନାହିଁ। ସେମିତିଆ ଖଟାକୁ ଦେଖ, ଲକ୍ଷ୍ୟ କରିବା ଖଟାକୁ। ଖଟାରେ କି ଦେଖ, 283 ବାଇ 283.5 ବାଇ 1000, ଏଇଟା ବାହାରିଯିବ ତୁମର 0.2835। ଦେନ୍ ତାପରେ କ'ଣ ନା 2.835 ବାଇ 10, ଏଟା ହେଇଯିବ କେତେ? 0.2835। ତ ଏଇ ଖଟା ହିଁ ଆମର ଗୋଟେ ଆନ୍ସର୍ ହେଉଛି, ଠିକ୍ ଅଛି? ଖଟା ଗୋଟେ ଆନ୍ସର୍ ହେଉଛି ଛୁଆ, ଲକ୍ଷ୍ୟ କର। ଆଶା କରୁଛି ସବୁ ବୁଝି ହେଇଥିବ। ତାପରେ ଆଉ କିଛି ହେବ ନାହିଁ, ତୁମେ ନିଜେ ଚେକ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ଦେନ୍ ଆଗକୁ ବଢ଼ିବା। ସିଏ କ'ଣ କହିଲା? ଭାଗଫଳ ନିର୍ଣ୍ଣୟ କର। କ'ଣ ନା 7.0 ଭାଜିତ 3.5 ଲେଟ୍। ଓକେ, ଏଟାକୁ ତୁମେ ଲେଖିପାରିବ ସିମ୍ପଲି 7 ବାଇ 10 into 7/10 into ଆମେ ଛୁଆ ଡାଇରେକ୍ଟ ଲେଖିପାରିବୁ, କିଛି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ନ କରିକି ଡାଇରେକ୍ଟ କହୁଛି। ଏଇଟା ଯଦି ଉଲ୍ଟିଗଲା 10/35 କଟିଗଲା ଛୁଆ, ଦେନ୍ କେତେ? 1/5। 1/5 ମାନେ ଏଠି ଗୋଟେ 2 ଗୁଣନ କର, ଏଠି ଗୋଟେ 2 ଗୁଣନ କର, ଦେନ୍ ତୁମେ ଆନ୍ସର୍ ପାଇବ କେତେ? ଉପରେ 2 ଆସିବ, 10, 0.2 ଆନ୍ସର୍ ଆମର ଆସିବ। କ୍ଲିଅର୍? ଆଶା କରୁଛି ବୁଝି ହେଇଥିବ। ତ ସେମିତି ଏଟାକୁ ତୁମେ ନିଜେ କରିପାରିବ। ଠିକ୍ ଅଛି। ଗୋଟେ ସ୍କୁଟର 3 ଲିଟର ପେଟ୍ରୋଲରେ ଏତିକି ଅତିକ୍ରମ, ତ ସ୍କୁଟରଟି 1 ଲିଟର ତେଲରେ କେତିକି ଯିବ? ବହୁତ ଇଜି କ୍ୱେଶ୍ଚନ୍ ନା। କ'ଣ କରିବ? 10 100.2 ଭାଜିତ 3 ଡାଇରେକ୍ଟ କରିଦେଲି, ହେଲା। 3 3 9 ଛୁଆ, 1 0 3 3 9, ୟା ପରେ 1.2, ତ ଏଠି ଗୋଟେ ଆମେ ଦଶମିକ ଦେବା। 33.4 our required answer ହେଲା। ଆଶା କରୁଛି ସବୁ ଏଇ ଏମିତିଆ କ୍ୱେଶ୍ଚନ୍ ଗୁଡ଼ାକ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ସିମ୍ପଲି ଭାଗ ହେବ। ସେମିତିଆ ଛୁଆ ଏଇଠି ଗୋଟେ ଲକ୍ଷ୍ୟ କର, 7.5 ମିଟରକୁ ସେଣ୍ଟିମିଟର ପ୍ରକାଶ କର। କିଛି ନାହିଁ, 1 ମିଟର ଯେ 100 ସେଣ୍ଟିମିଟର ନା, ସୋ 7.2 ମିଟରକୁ ସେଣ୍ଟିମିଟର କରିବା ମାନେ କ'ଣ କରିବା? 7.2 ଇଣ୍ଟୁ 100 କରିଦେବା, that 720, 720 centimetre. 4.2 ମିଟରକୁ ସେଣ୍ଟିମିଟର, ସେମିତି 420 ହେବ। ଠିକ୍ ଅଛି ଛୁଆ। ସେ କ'ଣ କହିଛି? ଏତିକି ମିଟରକୁ ଡେସିମିଟର, ତ 1 ମିଟର ଯେଠି ଦେଇଛି, 1 ମିଟରରେ 10 ଡେସିମିଟର, ସେମିତି 7.48 into 10, that is 74.8 ଛୁଆ। ଠିକ୍ ଅଛି। ତ ଏମିତିଆ ତୁମେ ନିଜେ କରିପାରିବ, ସୂଚ ଅନୁସାରେ ଏଗୁଡ଼ିକୁ ମଧ୍ୟ କନଭର୍ଟ କରିପାରିବ। ସୋ ଆଜିର ବିଷୟ ସରିଲା। ତ ନେକ୍ସଟ ପିରିୟଡ଼ରେ ଆମେ ଷ୍ଟାର୍ଟ କରିବୁ କ'ଣ ନା ମୌଳିକ ଜ୍ୟାମିତିକ ଚିତ୍ର। ଯଦି ଅନୁଶୀଳନରେ କିଛି ପ୍ରୋବ୍ଲେମ୍ ରହୁଛି ତ ମେସେଜ୍ କରିବାରେ ଆମେ ଷ୍ଟାର୍ଟ କରିବା। ଭାବୁଛି କିଛି ପ୍ରୋବ୍ଲେମ୍, ସିମ୍ପଲି ତୁମେ ଭାଗ କରିବ, ଆନ୍ସର୍ ବାହାରିବ। ଠିକ୍ ଅଛି, ଓକେ ଦେନ୍, ଧନ୍ୟବାଦ।